Welcome to Sagar Competitive Academy. ଆଜି ଆମେ ପଢ଼ିବା ଭି ବଦମାସ। ବଦମାସ ନୁହେଁ, ବଡମାସ। ବଦମାସ ହେଲେ ଆପଣ ବଦମାସି କରିବେ, ସେ କଥା ନୁହେଁ, ବଡମାସ। ଦେଖନ୍ତୁ, ବେସିକ୍ କନସେପ୍ଟ ୱାଇଜରେ ଆମେ ପଢ଼ିବା, ଯେମିତି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଇମ୍ପୋର୍ଟାଣ୍ଟ ଫର୍ ଅଲ୍, ଯାହାକି ଆମେ କ'ଣ ପଢ଼ିବା ନା ଭି ବଡମାସ। ତ ଭି ବଡମାସରେ କ'ଣ ପ୍ରୋସିଡିଓର ଅଛି, କ'ଣ ବେସିକ୍ କନସେପ୍ଟ ୱାଇଜରେ ଅଛି, କ'ଣ ଇମ୍ପୋର୍ଟାଣ୍ଟ ଅଛି, ଯାହା ବିଷୟରେ ଆମେ ପଢ଼ିବା। ଦେଖନ୍ତୁ ଯେ ଭି ବଡମାସ କହିଛି ଆପଣଙ୍କୁ, ତ ଭି ବଡମାସ ୟା ବିଷୟରେ ଆମେ ପଢ଼ିବା ଯେ ଭି ବଡମାସ କ'ଣ, କ'ଣ ପ୍ରୋସିଡିଓର, କ'ଣ କନସେପ୍ଟ। ଦେଖନ୍ତୁ, ଭି ବଡମାସ, ଭି ବଡ, ଦେଖନ୍ତୁ ପୁରା ଆଉ ଥରେ କରୁଛି ପୁରା ଭି ବଦମାସ ହେଲା। ଭି ବଡମାସ ରୁଲରେ କେମିତି ଆମେ ପ୍ରୋସିଡିଓର କରିବା? ତ ଭିଟା କ'ଣ? ଭି ଫର ହେଉଛି କ'ଣ ନା ଭିରିକୁଲମ। ଭି ଫର କ'ଣ ହେଉଛି ନା ଭିରିକୁଲମ, ବୁଝିହେଲା? ବି ଫର କ'ଣ ନା ବ୍ରେକେଟ, ବା ବ୍ରେକେଟ ଆସେ, କିନ୍ତୁ ଏଠି ଗୋଟେ ବାର ଆସେ, ଜାଣିଛନ୍ତି? ବାର କହିବି, ବାର କ୍ୱେଶ୍ଚନ କ'ଣ କହିବି, ବାର ଆସେ। ଆଉ ଗୋଟେ କ'ଣ ଏଇଭଳିଆ ବ୍ରେକେଟ ଆସେ। ଆଉ ଗୋଟେ କ'ଣ ନା ଏଇଭଳିଆ ବ୍ରେକେଟ ଆସେ, ଏଇଭଳିଆ ବ୍ରେକେଟ। ଆଉ ଗୋଟେ ଆସେ ଗୋଟେ ଅଲଗା ଭଳିଆ ବ୍ରେକେଟ, କ'ଣ ନା ଏଇଭଳିଆ ବ୍ରେକେଟ ଆସେ, ବୁଝିହେଲା? ଇଏ ସବୁ କନସେପ୍ଟରେ ହେଉଛି ବି ଫର୍ ହେଲା। ତାପରେ ଓ ଅଛି। ଓର କ'ଣ? ଓର ମିନ୍ସଟା କ'ଣ ନା ଓର ହେଉଛି ଅଫ୍। ଅଫ୍ ମାନେ ଓର ହେଉଛି ଅଫ୍ର ମିନ୍ସ ମାନେ ଅଫ୍ର ଯଦି ମିନ୍ସ କହିବା ଆମେ ତାକୁ ମଲ୍ଟିପ୍ଲାଏ କରାଯାଏ, ଅଫ୍ଟାକୁ ମଲ୍ଟିପ୍ଲାଏ କରାଯାଏ, ବୁଝିହେଲା? ଆଉ ଡି ତ ଆପଣ ଜାଣିଛନ୍ତି ଡିଭିଜନ, ତ କିଛି ଅସୁବିଧା ନାହିଁ। ଡି ତ ଆପଣ ଜାଣିଛନ୍ତି ଡିଭିଜନ କରିବା। ଏମ୍ ଫର୍ କ'ଣ ନା ମଲ୍ଟିପ୍ଲାଏ, ଗୁଣନ କରିବା। ଏ ଫର୍ କ'ଣ କରିପାରିବା ନା ଏଡିସନ କରିବା। ଆଉ ଏସ୍ ଫର୍ ହେଉଛି ସବଷ୍ଟ୍ରାକ୍ସନ। ଏତିକି ଆପଣ କମ୍ପ୍ଲିଟଲି ବୁଝିଗଲେ? ଏତିକି ଆପଣ କମ୍ପ୍ଲିଟଲି ବୁଝିଗଲେ? ପୁରା ପ୍ରୋସିଡିଓର ୱାଇଜ୍, ପୁରା ପ୍ରୋସିଡିଓର ୱାଇଜ୍ ପୁରା ବୁଝିଗଲେ? ବୁଝିଗଲେ କନସେପ୍ଟଟା ଯେ ଏଇ ପ୍ରୋସେସରେ ଆମେ ବଦମାସ ରୁଲ୍ କରିବା। କିନ୍ତୁ ବଦମାସ ରୁଲ୍ର କନସେପ୍ଟ ୱାଇଜ୍ରେ ଆପଣ ଟିକେ ବୁଝିବାକୁ ପଡ଼ିବ। ସପୋଜ ମୁଁ ଗୋଟେ ଇଜିଲି କ୍ୱେଶ୍ଚନ୍ ଯେ ଆମକୁ ଏକ୍ଜାମ୍ପଲ୍ ଦେଲା, ଏକ୍ଜାମ୍ପଲ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେ ଏକ୍ଜାମ୍ପଲ୍ ଦେଲା 4 of 2 divide by 2, ଏମିତି କ୍ୱେଶ୍ଚନ୍ ଦେଇଛି ଯେ 4 of 2 divide by 2, ତାହେଲେ ଆପଣ କ'ଣ କରିପାରିବେ? ଫାଷ୍ଟ ଯେ 4 ଅଫ୍ ଦେଇଛି ନା, ତ ଅଫ୍ଟାକୁ ଫାଷ୍ଟ ନେବାକୁ ପାଇଁ ପଡ଼ିବ। ସେଇଥିପାଇଁ ଆମେ କ'ଣ କରିପାରିବା ନା 4 ଅଫ୍ ଦେଇଛି ମାନେ 4 ଅଫ୍ ମାନେ 8 ହରଣ 2। କିଛି ପିଲା କ'ଣ କରନ୍ତି ଯେ ୟାହାରିକୁ 2 ହରଣ 2କୁ ଫାଷ୍ଟ ଦେଇକି 1 କରିଦିଅନ୍ତି, ଯାହାକି ବହୁତ ପ୍ରୋବ୍ଲେମ୍ ଆସେ। ଆନ୍ସର ଯାହା ବି ବାହାରୁ ଆପଣ ପ୍ରୋସିଡିଓର ୱାଇଜ୍ କରିବା ଦରକାର। ଆନ୍ସର ତ ଏପଟେ ଦେଇକି ବାହାର କଲେ 1, 2ରୁ 1 ଗଲେ 1ର 4 ହରିଲେ 4, କିନ୍ତୁ ନା, ଆମର ପ୍ରୋସିଡିଓର ଅଛି ଅଫ୍ ଦେଇଛି ମାନେ ଯେ ଅଫ୍ ଦେଇଛି ମାନେ ଯେ ଅଫ୍ ମାନେ ଫାଷ୍ଟ ଅଫ୍ ରହିଛି ମାନେ ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅଫ୍ ଦେଇଛି ମାନେ ଆମକୁ ଫାଷ୍ଟ 2 ଅଫ୍ 2ଟାକୁ ଏତିକିର ଫାଷ୍ଟ କାଢ଼ିବାର ଅଛି। ତାହେଲେ 4 ଇଣ୍ଟୁ 2, 4 ଇଣ୍ଟୁ 2 ମାନେ 8, ଇଏ ହରଣ 2, ତାହେଲେ ଆନ୍ସର କ'ଣ ହେବ ନା ଆନ୍ସର ହେବ 4। ବୁଝିପାରିଲେ? ଇଏ ଗୋଟେ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଭାଇଟାଲ ରୋଲ୍ ରିଲିଫ୍ ହେଉଛି। ଯଦି ଆହୁରି ଗୋଟେ କହୁଛି, ସେଇ ଜିନିଷଟାକୁ ମୁଁ ଚେଞ୍ଜ କରିକି କହୁଛି, ଯଦି ଏକ୍ଜାମ୍ପଲ ଆଉ ଗୋଟେ ସେଇଭଳିଆ ଯଦି ମୁଁ ଚେଞ୍ଜ କରିକି କହୁଛି ନା 4 ହରଣ 2, 4 ହରଣ 2 ଅଫ୍ 2 ଯଦି ଦେଇଦେଲି, ତାହେଲେ କ'ଣ କରିବେ ନା ତାହେଲେ ଏଠି ଆପଣ ତ ଫସିଯିବେ ନା। ଆନ୍ସର ଯାହା ବି ଆସୁ, ଏଠି ଆନ୍ସର ଆସୁ 2, ଏଇଟା ଦେଖନ୍ତୁ, ଏଇଟାର ସିନା ଆପଣ ସାର୍କୁ କହିବେ ନା ସାର୍ ଏଟା ତ ସେପଟ ଦେଇକି ବି ଆମେ କାଢ଼ିଦେବା, ଠିକ୍ ହେଇଯିବ, କିନ୍ତୁ ଏଟାର ଆପଣ ସେପଟ ଦେଇକି କାଢ଼ନ୍ତୁ, ପୁରା ଭୁଲ ହେଇଯିବ। ତ ଆପଣଙ୍କୁ କନସେପ୍ଟ ୱାଇଜରେ ବୁଝିବାକୁ ପଡ଼ିବ ଯେ ଫାଷ୍ଟ ଆମକୁ କ'ଣ କରାହବ, ଅଫ୍ ଅଛି ତାହେଲେ ଫାଷ୍ଟ ୟାରି କାମ ହେବାକୁ ପଡ଼ିବ, ଫାଷ୍ଟ ଏଇଟାକୁ ହିଁ କରିବାକୁ ପଡ଼ିବ, ଏଇ ପ୍ରୋସେସରେ ହିଁ କରିବାକୁ ପଡ଼ିବ। ତ ଆମେ କ'ଣ କରିବା ନା ଫାଷ୍ଟ 2 ଅଫ୍ 2, ତାହେଲେ ଆମେ କ'ଣ କରିବା ନା 4 ହରଣ 2 ଅଫ୍ 2 ମାନେ ସେଇ 4, ତ 4 ହରଣ 4 ମାନେ 1। This is the answer, this is the procedure. ବୁଝିପାରିଲେ ତ? ଏଇଭଳିଆ ପ୍ରୋସେସ। ଧର ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ ଯେ ଏକ୍ଜାମ୍ପଲ ଦେଲି, ପୁରା ଇଜି କ୍ୱେଶ୍ଚନ, ପୁରା ଇଜି। ଧରାଯାଉ 4 ଇଣ୍ଟୁ 2 ପ୍ଲସ୍ 3ର ବାର, 4 ଇଣ୍ଟୁ 2 ପ୍ଲସ୍ 3ର ବାର, ତାହେଲେ କେମିତି କରିବେ?
କୁହନ୍ତୁ। ଆପଣଙ୍କୁ ଦେଲି, 1 ମିନିଟ୍ ଦେଲି, ଆପଣ ଟାଇମିଂ ନେଇକି ନିଜେ କରନ୍ତୁ। 1 ମିନିଟ୍, ୱିଦିନ୍ 1 ମିନିଟ୍ରେ ଆପଣ କରନ୍ତୁ ପୁରା, କିଛି ନାହିଁ, ୱିଦିନ୍ 30 ସେକେଣ୍ଡ ବି ଆପଣ କରିପାରିବେ। ଥରେ ଟ୍ରାଏ କରନ୍ତୁ ଯେ କେମିତି ପ୍ରୋସେସରେ ଆମର ହେବ। ଦେଖନ୍ତୁ ଯେ ବାର ଅଛି ନା ଫାଷ୍ଟ, ତ ସେଇ ବାରର କାମଟା ଫାଷ୍ଟ ହେବ, ବୁଝିପାରିଲେ? ସେଇ ବାରର କାମଟା ଫାଷ୍ଟ ହେବ। ତ ଆମେ କ'ଣ କରିପାରିବା ନା ଆମେ କରିପାରିବା ସେ ଯେ 2 ପ୍ଲସ୍, ତ 4 ଇଣ୍ଟୁ ଏ ଯେ 3 ଥିଲା, 3 ପ୍ଲସ୍ ବାର ଥିଲା, ତାହେଲେ ସେଇ କାମଟା ଫାଷ୍ଟ ହେବ। ତ ଏଇଟାକୁ ଆମକୁ ଫାଷ୍ଟ କରିବା ପାଇଁ ପଡ଼ିବ। ଏଇଟା ଫାଷ୍ଟ ପ୍ରୋସିଡ଼ିଓର ହେବ, କାରଣ ବାର ଅଛି। ତ 4 ଇଣ୍ଟୁ 5 ହେଉଛି କେତେ ନା 20 ଆନ୍ସର। ବୁଝିହେଲା? କ୍ଲିଅର ହେଲା? ଆପଣ କନସେପ୍ଟ କ୍ଲିଅର ହେଲା? ବୁଝିପାରିଲେ? ସପୋଜ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ, ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ଏକ୍ଜାମ୍ପଲ 10,000, 10,000 ଅଛି ତ 10,000 ହରଣ, 10,000 ହରଣ କ'ଣ ନା 10,000 ହରଣ 100 ହରଣ 10 କେମିତି କରିବେ? 10,000 ହରଣ 100 ହରଣ 10 କେମିତି କରିବେ ନା ଆପଣ 10,000 ରଖିଦେବେ, 10,000 ହେଲା, ଇଣ୍ଟୁ 1/100 ଇଣ୍ଟୁ 1/10, ଏଇଭଳିଆ ପ୍ରୋସିଡିୟର ବି କରିବେ। ତାହେଲେ ଆପଣ କ'ଣ ହେବ ନା ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଯିବ, ପୁଣି ଗୋଟେ ଜିରୋକୁ ଗୋଟେ ଜିରୋ କାଟିଗଲା, ତାହେଲେ ଆପଣଙ୍କର ଆନ୍ସର ହେବ କେତେ ନା କେତେ 1/10। ବୁଝିହେଲା ପ୍ରୋସିଡିୟର? ବୁଝିହେଲା ପ୍ରୋସିଡିୟର? ଯଦି ଉପରେ ଅଛି ଗୁଣିଗଲା, ହଁ, 10,000 ରହିଗଲା, 10,000 10 1 ଯା 10, ଖାଲି 10 ଆସିଯିବ, 10 ଆସିଯିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଆଉ ଗୋଟେ କନସେପ୍ଟ କରିବା। ସପୋଜ ମୁଁ କହିଲି ଆପଣଙ୍କୁ 16 ହରଣ, ଧରାଯାଉ ମୁଁ ଦେବି ଆହୁରି ଗୋଟେ କ୍ୱେଶ୍ଚନ୍, 2 ହରଣ ହେଲା ଗୋଟେ ଦେଉଛି, ପୁରା ବେସିକ୍ ୱାଇଜ୍ରେ କରିବା। ଦେଖନ୍ତୁ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଭଳିଆ ଦେବି, ଲଙ୍ଗରେ ଦେବି, ଯାହାକି ଆପଣ ସେଇଟା ବେସିକ୍ରେ କମ୍ପ୍ଲିଟ୍ କରିବେ ଲଙ୍ଗର। ସପୋଜ ଆପଣ ଲେଖନ୍ତୁ ଯେ 16 ହରଣ 4, 16 ହରଣ 4 ଇଣ୍ଟୁ ହେଲା 16 ହରଣ 4 ହରଣ 4, 16 ହରଣ 4 ଅଫ୍ର ଦେଇଦେବା, ତେଣୁ ଟିକେ ଆପଣ କନଫ୍ୟୁଜ୍ ହେବ। ଅଫ୍ 4, 16 ହରଣ 4 ଅଫ୍ 4 ଇଣ୍ଟୁ ବ୍ରାକେଟ୍ ଷ୍ଟାର୍ଟ, ପୁଣି 3 ଲେଖିଲି, ବ୍ରାକେଟ୍ ଷ୍ଟାର୍ଟ, ଏଠି 3 ହରଣ 4 ହରଣ 4 ଅଫ୍, ଆଉ କ'ଣ ଦେଇପାରିବା ନା 4 ଅଫ୍ ଦେଇପାରିବା, off bracket start 4 into 3, bracket start 4 into 3, ପୁଣି ହରଣ ଦେଇଦେବା। ପୁଣି ଆଉ ଟିକେ ଆପଣଙ୍କୁ କମ୍ପ୍ଲିକେଟେଡ୍ କରେଇବି ହେଲା, କିନ୍ତୁ ବହୁତ easy question. Into 3 plus 3 bracket close, 3 plus 3 bracket close, ଇଏ ବ୍ରାକେଟ୍ ବି କ୍ଲୋଜ୍, ଏ ବ୍ରାକେଟ୍ କମ୍ପ୍ଲିଟ୍, ଏ ବ୍ରାକେଟ୍ କ୍ଲୋଜ୍, ଏ ବ୍ରାକେଟ୍ କମ୍ପ୍ଲିଟ୍, ପୁଣି ହରଣ ଦେଲି, ପୁଣି ହରଣ ଏଇଠି ଦେଇଦେଉଛି, ପୁଣି ହରଣ, ପୁଣି ଆହୁରି ଗୋଟେ କ୍ୱେଶ୍ଚନ୍ ଦେଉଛି, 2 ହରଣ 4, 2 ହରଣ 4, ବୁଝିପାରିଲେ? 2 ହରଣ 4 ଦେଇକି ବି ଅଫ୍ 8 ଦେଇଦେଲି, ଅଫ୍ 8। ତାହେଲେ ଏଭଳିଆ କ୍ୱେଶ୍ଚନ୍ ଆପଣ କରନ୍ତୁ। ଗୋଟେ ଲଙ୍ଗରେ ଦେଲି, ଯାହାକି ଆପଣ ପୁରା ଗୋଟେ ମାନେ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ଟାକୁ ପୁରା କମ୍ପ୍ଲିକେଟେଡ୍ ବେଶୀ ଦେଉନି, ଯାହାକି ଆପଣ ପାର୍ଟ ପାର୍ଟ କରିକି ବି ଆପଣ ବୁଝିକି କରିପାରିବେ। ଦେଖନ୍ତୁ, ଏଇଟା କରନ୍ତୁ, ଦେଖି କେଉଁ ଭଳିଆ ପ୍ରୋସେସ୍ ରହୁଛି। ଦେଖନ୍ତୁ, ଆମେ କ'ଣ କରିପାରିବା ଫାଷ୍ଟ, କେଉଁ ବେସିକ୍ସରେ ଯାଇପାରିବା, କେଉଁ କନସେପ୍ଟ ୱାଇଜ୍ରେ କରିପାରିବା। ଦେଖନ୍ତୁ, ତ ଆମେ ଜାଣିଛେ ଯଦି 4 ଅଫ୍ ଦେଉଛି ତାହେଲେ କ'ଣ କରିପାରିବା? ଫାଷ୍ଟ ଏଇଟା 4 ଅଷ୍ଟା ଅଛି, ଅଫ୍ର କାମ ଫାଷ୍ଟ, ତ 4 ଅଷ୍ଟା 32, ତ 2/32, ତାହେଲେ 1/16 ହେଇଗଲା। ଇଏ 1/16 ହେଇଗଲା, 1/16 ହେଇଗଲା। କିଛି ଅଛି କି? ନହେଲେ ଆପଣ 2/32 ବି ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ପୁରା ବାହାରିଆ ଅଛି, ଏଇଟା ପୁରା ବାହାରିଆ ଅଛି, ମାନେ ଇଏ ହରଣ ପରେ 2/32 ପୁରା ହରଣ ଅଛି, ତ ଆମେ ରଖିଦେବା ନା 2/32। ଭଲସେ ବୁଝନ୍ତୁ, 2/32 ହରଣ ଯେ ସଂଖ୍ୟା ଆସୁ, ତାପରେ ଏଇଠୁ ଆମେ ଏତିକି ନେବା, ସେଇଠୁ ସେତିକି ନେବା। ତାହେଲେ ଆମେ କେମିତି କରିବା? ଯଦି ଆମେ ନେବା 3 ପ୍ଲସ୍ 3, କାହିଁକିନା ଏ ବ୍ରାକେଟ୍ ଅଛି, 3 ପ୍ଲସ୍ 3 6, 6 3/6, ତାହେଲେ 3 ଦୁନେ 6, 2 ଦୁନେ 4, ଏଠି 2 ଗୋଟେ ଆସିବ। ଭଲସେ ବୁଝନ୍ତୁ, କନସେପ୍ଟ କହୁଛି। ଏ ଯେ 3 ପ୍ଲସ୍ 3 ଇଏ କେତେ ଆସିବ? 3 ପ୍ଲସ୍, ସରି, 3 ପ୍ଲସ୍ 3, 3 ପ୍ଲସ୍ 3 କେତେ ଆସିବ? 6 ଆସିବ। ତ 6 ଆସିଲା ମାନେ 3/6 ଆସିଯିବ। 3/6 ମାନେ 3 ଦୁନେ 6, 2 ଦୁନେ 4, ଏଠି 2 ଗୋଟେ ବାହାରିଲା, ଏଠି 2 ଗୋଟେ ବାହାରିଲା। ତ 2 ବାହାରିଲା ମାନେ ବ୍ରାକେଟ୍ ଉଠିବ ମାନେ ଅଫ୍, 2 4 8, ତ 3/8, 3/8 ମାନେ 3/8। ତ ଏଠି ରହିବ କେତେ? 3/8। 3 ବାଇ ଯଦି 8 ହେଉଛି, ଏଠି ଅଫ୍ ଅଛି, 4 4 16, ତ 16 ବାଇ 16, ତାହେଲେ 1 ଆସିବ। ତ 1 ଇଣ୍ଟୁ 3/8, 1 ଇଣ୍ଟୁ 3/8। ସରିଗଲା କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ସରିଗଲା। ତାହେଲେ 2 ଏଠି ହରଣ ଅଛି, ଉଲ୍ଟି ଦେବା, ପୁରା ଉଲ୍ଟି ଦେବା। କ'ଣ ଏ ତ 3/8 ରହିଗଲା, ଏଟା ଉଲ୍ଟି ଇଣ୍ଟୁ କରିଦେଲା ମାନେ ଏ ଉଲ୍ଟି ଯିବ, ଉଲ୍ଟି ଯିବ ମାନେ କେତେ? 32/2। ତାହେଲେ 8 4 32, 2 ଦୁନେ 4, 3 ଦୁନେ 6। ଆନ୍ସର ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। କ୍ୱାଲିଟି କ୍ୱେଶ୍ଚେନ୍, ଏଇଭଳିଆ କ୍ୱେଶ୍ଚେନ୍ ଏଇ ଏକ୍ଜାମରେ ଆସେ, ଆପଣଙ୍କ କ୍ୱେଶ୍ଚେନ୍ ଫସେଇଥାଏ ଆପଣଙ୍କ ଏକ୍ଜାମିନର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଇଭଳିଆ କ୍ୱେଶ୍ଚେନ୍ ଏକ୍ଜାମରେ ଆସିଛି। Previous year question, important question, very important question ଆପଣଙ୍କର, ଯାହାକି ଏଇଭଳିଆ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଆପଣଙ୍କୁ ଫସାଇଥାଏ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ୍ୱେଶ୍ଚେନ୍ ହେଉଛି, ଆଉ ଗୋଟେ ମୁଁ ଆଉ ଗୋଟେ ପ୍ୟାଟର୍ନ କହିବି, ଯାହାକି ଆଉ ଗୋଟେ ପ୍ୟାଟର୍ନ ହେଉଛି ଆପଣଙ୍କୁ ବଡ଼ ଇନକ୍ରିଜିଂ ଅର୍ଡର, ଡିକ୍ରିଜିଂ ଅର୍ଡର କେମିତି ସଜେଇବେ। ସପୋଜ ଆପଣ ନିଅନ୍ତୁ 1/4, 1/4 ଗୋଟେ, 3/6 ଗୋଟେ ହେଲା। ଏଇଭଳିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କିଛି ଦଉଛି ଯେ 1/4, 3/6, ଆଉ ଗୋଟେ ହେଉଛି କେତେ ନା 7/10, ଆଉ ଗୋଟେ 17/20। ଏଇଭଳିଆ ଆପଣ କ'ଣ କରିପାରିବେ? ଏଇଭଳିଆ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଏକ୍ଜାମିନର ଆପଣଙ୍କୁ ଦବ, ତାହେଲେ ଆପଣ କ'ଣ ବେସିକରେ କରିପାରିବେ, ମାନେ କେଉଁ କେଉଁ ପ୍ରୋସିଡ଼ିଓରେ କରିପାରିବେ ଆପଣ କୁହନ୍ତୁ, ଯାହାକି ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥିଲେ? ତ ଆପଣ ଫାଷ୍ଟ ଭାବନ୍ତୁ ଯେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ୟାର ଡିଫରେନ୍ସ କେତେ ଅଛି। 3 ଅଛି, 17 20 ଡିଫରେନ୍ସ 3 ଅଛି, 7 10 ଡିଫରେନ୍ସ 3 ଅଛି, 3ରୁ 6 ଡିଫରେନ୍ସ 3 ଅଛି, ଆଉ 4ରୁ 1ରୁ 4 ଡିଫରେନ୍ସ 3 ଅଛି। ତାହେଲେ ଏଇଠି ଆମେ ଜାଣିଗଲେ ଯେ ଡିଫରେନ୍ସ 3 ଅଛି, କିଛି ବୁଝିବା ଦରକାର ନାହିଁ। ଯୋଉଟା ବଡ଼ 7/20, 17/20 ଗ୍ରେଟର ଦେନ୍ କାହାଠାରୁ? 7/10, 7/10 ଗ୍ରେଟର ଦେନ୍ 3/6 ଗ୍ରେଟର ଦେନ୍ 1/4। ଆନ୍ସର ସରିଗଲା, କନସେପ୍ଟ କ୍ଲିୟର, ଆନ୍ସର ପୁରା ଆନ୍ସର। ଏତିକି ହିଁ କ୍ୱେଶ୍ଚନ। ବୁଝିପାରିଲେ ଯେ ଆମର ଗ୍ରେଟର ଦେନ୍ ଆମେ ଇନକ୍ରିଜିଂ ଅର୍ଡର କରୁଛେ, ଡିକ୍ରିଜିଂ ଅର୍ଡର କରୁଛେ, ତ ପ୍ରୋସିଡିଓର କେମିତି? ଆମେ ଯଦି କହିବା, ଏକ୍ଜାମ୍ପଲ ଗୋଟେ ଦଉଛି ମୁଁ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଏକ୍ଜାମ୍ପଲ ଆପଣ ଗୋଟେ କରନ୍ତୁ ନା। ଏକ୍ଜାମ୍ପଲ ଦଉଛି ମୁଁ, ଏଠି ଲେଖିଲି କ'ଣ? 1/4 ହେଲା। 1/4, ଏଠି କୋଉ ସାଇନ୍ଟା ୟୁଜ୍ କରିବି ଯାହାକି 3/6, 3/6। ଏଠି ସାଇନ୍ ଦେଲେ ଆପଣଙ୍କୁ ଭାବିବ ମାଇନସ୍ ଦଉଛି। ଏଠି କ'ଣ, ଏଠି କୋଉ sign, which sign we use, which sign ଏଠି ବ୍ୟବହାର ହେଇଯିବ? ଏଠି କୋଉ ସାଇନ୍ଟା ଲାଗିବ କୁହନ୍ତୁ? ଏଠି କୋଉ ସାଇନ୍? ଏଟା ଗ୍ରେଟର ଦେନ୍ ଲାଗିବ ନା ଲେସ୍ ଦେନ୍ ଲାଗିବ? ଏଇ ଯେ 1/4 greater than 3/6 ନା 3/6 less than 1/4? ଏଟା କେମିତି ୟୁଜ୍ କରିବା, କେମିତି ପ୍ରୋସିଡିଓର କରିବା, ଆପଣ ନିଜେ କୁହନ୍ତୁ। ଯଦି ଆପଣ ସେ ପ୍ରୋସିଡିଓର ବି ନ ଆସୁଛି, ଆପଣ ଡାଇରେକ୍ଟ କରୁନାହାନ୍ତି। 1/4 ମାନେ କେତେ? ଇଏ 0.25 ନା? ଯଦି 1/4 କରିବା, 0.25 ନା, ସରି, 0.25 ନା? 1/4କୁ ଆମେ ଯଦି 0.25ରେ କରିପାରିବା ନା? ଏଟା 0.25 ନା 1/4ଟା? 3/6 ଆମେ କ'ଣ କରିବା? 3କୁ 3 ଦ୍ୱାରା, 3କୁ 6, 6 ଦ୍ୱାରା ଡିଭାଇଡ୍ କରିବା। ତ କେତେ ଏଠି ଯଦି ପଏଣ୍ଟ ପକେଇବା 30 ହେଇଯିବ, 6 ପଞ୍ଚା 30 ନା? ତ ଏଠି 0.5 ନା ଆସିଗଲା। ଆପଣ ଏବେ କୋଉ ସାଇନ୍ ୟୁଜ୍ କରିବେ, ଆପଣ ନିଜେ ବୁଝିପାରିବେ। ଗ୍ରେଟର ଦେନ୍ ନା ଲେସ୍ ଦେନ୍? ତାହେଲେ ଗ୍ରେଟର କ'ଣ? 0.25ଟା ବଡ଼ ନା 0.5ଟା ବଡ଼? ୟାକୁ ବି ଆହୁରି କରିପାରିବେ ଯେ 0.25 ମାନେ କେତେ? 0.25 ମାନେ କେତେ ଉଠେଇବେ ଯେ ପଏଣ୍ଟ ଉଠିଲା ମାନେ କ'ଣ ହବ? ପଏଣ୍ଟ ଉଠିଲା ମାନେ 1/4, ଏ 5 ମାନେ 5 ବାଇ ପ୍ରୋସେସର କରିବେ ବା ଗୋଟେ କିଛି ଗୁଣି ଦେବେ ଯେ 100ର ମଲ୍ଟିପ୍ଲାଏ ନେଇ ଆସିବେ। ଯେଠି ପଏଣ୍ଟ ଦୁଇଟା ଡିଜିଟ୍ ଅଛି, 0.5 ଦେଖୁନାହାନ୍ତି, 0.50 କରିବା। 0.25 ବଡ଼ ନା 0.50 ବଡ଼? ଏଟା ଆପଣଙ୍କ ଉପରେ ଡିସାଇଡ୍ କରେ ଯେ କେଉଁ ସାଇନ୍ ୟୁଜ୍ ହବ। ଏଟା ଚାରି ଭାଗରୁ ଗୋଟେ ଭାଗ, ଏଟା ଦୁଇ ଭାଗରୁ ଗୋଟେ ଭାଗ, ତ ବଡ଼ କୋଉଟା? ତ ଏଇଭଳିଆ ପ୍ରୋସେସର ଆପଣଙ୍କୁ ଏକ୍ଜାମିନର ଫସାଇଥିବ। ଆଉ ଗୋଟେ ସପୋଜ କ୍ୱେଶ୍ଚନ କରିବା, ଆଉ ଗୋଟେ କ୍ୱେଶ୍ଚନ କରିବା। ସପୋଜ ଆପଣଙ୍କୁ ଧରାଯାଉ 1/3, ଏକ୍ଜାମ୍ପଲ ଦଉଛି, 1/3, 2/3, 8/4, ସରି, 8/4 ଇଣ୍ଟୁ 8/3, 9/10। ଆପଣ କେମିତି କରିବେ? ଯଦି ଆପଣ ବ୍ୟାଙ୍କିଂ ଏକ୍ଜାମରେ ଦେଉଛନ୍ତି, ଏକୁରେଟ୍ ଏକ୍ଜାକ୍ଟଲି ପଏଣ୍ଟ ପଏଣ୍ଟ କାଢ଼ିବାର ଅଛି, ଆପଣ ୟାକୁ ପୁରା ଇଏ ପଏଣ୍ଟରେ 1/3 ମାନେ 0.33। 1/3 ମାନେ କେମିତି? ଆମେ 1କୁ 3 ଦ୍ୱାରା ଡିଭାଇଡ୍ କରୁଛେ ନା, ତ ପଏଣ୍ଟ ବସିନେ 10, 3 3 9, ପୁଣି 3 3 9, ତ 0.33 ଆସିବନି ନା? ବୁଝିପାରିଲେ? ପୁଣି 2, 2 ବାଇ ଅଛି, ତ 2 ବାଇ ଏ ହେଲା 0.33 ଫାଷ୍ଟ। ତାପରେ 2 3 3 6 18, ତ ପଏଣ୍ଟ ପକେଇଦେବା, ତାହେଲେ 20 ଅଛି, 3 6 18, ପୁଣି 20, 3 6 18, 0.66 ସେକେଣ୍ଡଟା। ପୁଣି ଥାର୍ଡଟା 4 ଦୁନେ, ତାହେଲେ ଏ ପୁରା 2। ଥାର୍ଡଟା 3 3 9, ତାହେଲେ 3 ଦୁନେ 6, 3 ଦୁନେ 6, ତାପରେ କେତେ ଆସିବ ନା 6 7 8, 2 ଅଛି, 3 6 18, 2.6 ଆସିଗଲା। ତାପରେ ଯାହା ବି ଆସୁ, 10 9 90, ପଏଣ୍ଟ 9 ଆସିବ, 9 ପକେଇଦେବା। ଏଠୁ ବଡ଼ ଛୋଟ କାଢ଼ି ପାରିବାନି? ଆମେ ପ୍ରୋସିଡ଼ିଓର କରିପାରିବାନି? ଆରାମସେ ପ୍ରୋସିଡ଼ିଓର କରିପାରିବା, ଆରାମସେ ବେସିକ୍ ୱାଇଜ୍ କରିପାରିବା, ଆରାମସେ କନସେପ୍ଟ ୱାଇଜ୍ କରିପାରିବା। ଆପଣ ଫଣ୍ଡାଟା ବୁଝିବାକୁ ପଡ଼ିବ। ଆପଣ ବେସିକ୍ ରୁଲ୍ ବାର ନ ଜାଣିଲେ କେମିତି ଆସିବ? ଯେମିତି ମୁଁ ଆପଣଙ୍କୁ ବାରରେ କ୍ଲାସ୍ କରେଇଥିଲି, ଯେ ବାରରେ କ୍ଲାସ୍ କରେଇଥିଲି, ଧର 3.4, 3.41 ବା 3.41ର ବାର, ଏଇଟା ଆପଣ କେମିତି କରିବେ? ଏଭଳିଆ ପ୍ରୋସେସର ଆପଣ ସେ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ, ଆପଣ ବୁଝିଯିବେ। ଆଉ ଗୋଟେ ଆଜି କ୍ୱେଶ୍ଚନ୍ ଅଫ୍ the day ଦେଉଛି ମୁଁ ଆପଣଙ୍କୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି। ଆପଣ ଏଇ କ୍ୱେଶ୍ଚନ୍ଟା କରନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଉଛି ଯେ ଡିକ୍ରିଜିଂ ଅର୍ଡର ସଜିବେ। ଡିକ୍ରିଜିଂ ଅର୍ଡର ଫାର୍ଷ୍ଟ ହେଉଛି କ୍ୱେଶ୍ଚନ୍ ହେଉଛି କ'ଣ ଯେ 2/7, 2/7 ଗୋଟେ ଗଲି ତ, ଆଉ ଗୋଟେ ହେଉଛି 7/11 ଗୋଟେ ଦେଲି, 7/11। ଆଉ ଗୋଟେ କ'ଣ ଦେଇପାରିବି? 5/7, 5/7 ଦେଇପାରିବି, 5/7, 5/7। ଆଉ ଗୋଟେ କ'ଣ ଦେବି ଆପଣଙ୍କୁ? 7/10, 7/10, 7/10। ଆପଣ ଡିକ୍ରିଜିଂ ଅର୍ଡର ସଜେଇବେ, ଡିକ୍ରିଜିଂ ଅର୍ଡର ଆପଣ ସଜେଇବେ, ହେଲା। ଆପଣ ଡିକ୍ରିଜିଂ ଅର୍ଡରରେ ଆପଣ ସଜେଇବେ। କେମିତି ହବ, କେଉଁ ପ୍ରୋସିଡ଼ିଓର ଆସିବ, ଏଟା ହେଉଛି ହୋମୱାର୍କ ଫର୍ you. ଆପଣ ଖରାପ ଭାବିବେନି, ଆପଣ ଖରାପ ଭାବିବେନି, ଆପଣ କମେଣ୍ଟରେ ଜଣେଇବେ। For you, homework for you. ଆପଣ କମେଣ୍ଟରେ ସମସ୍ତେ ଜଣେଇବେ ଯେ କ'ଣ କେମିତି ପ୍ରୋସିଡ଼ିଓର ହେବେ, କେଉଁଟା ଫାଷ୍ଟ, ଖାଲି ପଏଣ୍ଟରେ ଖାଲି ସର୍ଟକଟ୍ଟା ଲେଖିକି ଦେଖିବେ। ତ ଏଇଭଳିଆ ପ୍ରୋସେସର କରାଯାଏ। ଆପଣ ଯେଇଠି ସେଇଠି ପଢ଼ିଦେବେ, ଯେଉଁଠି ଯେଉଁ କୌଣସି ହେବ, ସେମିତି ପ୍ରୋସେସ କିଛି ଲାଭ ନାହିଁ। ପ୍ରୋସିଡ଼ିଓର ଗୋଟେ ଆପଣାନ୍ତୁ, ଗୋଟେ ପ୍ରୋସେସ୍ ଆପଣାନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ, ବୁଝିପାରିଲେ? ସୋ ଏତିକି କହିବା ପାଇଁ ମୁଁ ଚାହୁଁଛି ଯେ ଆପଣମାନେ ପୁରା ରେଗୁଲାରଲି କ୍ଲାସ୍ କରନ୍ତୁ। ଫାଷ୍ଟ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଯାଇକି ସର୍ଚ୍ଚ କରନ୍ତୁ। So at lastly, thank you, thank you for all. Like ଆଉ ସବସ୍କ୍ରାଇବ୍, ସେୟାର କରିବେ, ଯାହାକି ଆପଣମାନେ ସାଗର କମ୍ପିଟେଟିଭ୍ ଏକାଡେମୀକୁ ଫଲୋ କରନ୍ତୁ। ଆଉ ବହୁତ content, quality content, exam wise question ଆପଣ ଦେଖିବାକୁ ପାଇବେ। ଆପଣ ଯାଆନ୍ତୁ, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଆପଣ ସାଗର କମ୍ପିଟେଟିଭ୍ ଏକାଡେମୀର ପୁରା ଭଲସେ ସର୍ଚ୍ଚ କରନ୍ତୁ, ପ୍ଲେ ଲିଷ୍ଟ ଯାଇକି ଏଭ୍ରି ଭିଡ଼ିଓ ଦେଖନ୍ତୁ ଯେ କେଉଁ କେଉଁ କ୍ୱାଲିଟିର କଣ୍ଟେଣ୍ଟ ଅଛି, ସର୍ଚ୍ଚ କରି ଦେଖନ୍ତୁ। ଆପଣଙ୍କୁ ମୁଁ ଏସିଓର କରୁଛି, this is the best channel for you. Thank you, thank you for all.